ଫାର୍ଷ୍ଟ ଅଫ୍ ଅଲ୍ କି ସେ ଗ୍ୟାଙ୍ଗରେ ଏଣ୍ଟ୍ରି ହେବା ପରେ ମୋତେ ବହୁତ ଡର ଲାଗିଥିଲା, because of ମୋର ସମସ୍ତେ ସେଠାରେ ସମସ୍ତେ ସିନିୟର ମୋ କଲେଜର ଆଣ୍ଡ ମୋର ଟିଚର୍ ତିନି ଜଣ ସେଥିରେ କାମ କରୁଛନ୍ତି। ତାଙ୍କ ସହିତ କାମ କରିବା ମୋ ପାଇଁ ଏଇଟା ଗୋଟେ ବହୁତ ହି ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ଆକ୍ଚୁଆଲି ମୁଁ ମୋ କାମ କରିଦେଇଛି, କିନ୍ତୁ ଲୋକମାନେ ସେଇ ଜିନିଷଟାକୁ କେତେ ଆକ୍ସେପ୍ଟ କରିବେ, ସେଇ କ୍ୟାରେକ୍ଟରକୁ ଲୋକମାନେ କେତେ ଭଲ ପାଇବା ଦେବେ, ସେଥିପାଇଁ ଟିକେ ଡରିକି ଅଛି। ଦେଖାଯାଉ କ'ଣ ହେଉଛି। ପୁରା ବାଲି ଥିଲା, ମୋତେ ପୁରା ଚୁଟି ସହିତ ପୁରା ଘୋଷାଡ଼ି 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 ପୁରା ନେଉଛନ୍ତି ଆଣ୍ଡ ସେଇଟା ଟିକେ ଡର ଲାଗିଥିଲା। ସେଥିରେ ମୁଁ ତାହେଲେ ସିନ୍ଟେ ପଡ଼ି ବି ଯାଇଥିଲି। ତିନି ଚାରି ଥର ପଡ଼ିଲା ପରେ ତଳେ ମୋ ହାତରେ କାଚ ପଶି ଯାଇଥିଲା ଆଉ ବ୍ଲଡ଼ ବାହାରିଥିଲା ଟିକେ। ମୁଁ ତ ସକ୍ସେସ୍ ହେଇନି ଜମା ବି। ସକ୍ସେସ୍ ନା, ସକ୍ସେସ୍ ହେଇନି। ଆକ୍ଚୁଆଲି ଆମର ଏବେ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି, ଷ୍ଟ୍ରଗଲ୍ କରୁଛୁ, କାମ ସହିତ ଆମେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ, ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ ଆଗକୁ ଆଉ ଫ୍ୟୁଚର୍ କ'ଣ ସେଇଟା ମୁଁ ଜାଣିନି, ବଟ୍ ସକ୍ସେସ୍ ହେଇନି ମୁଁ। ମୁଁ ତାଙ୍କ ପାଇଁ କେତେ କ'ଣ ଇମ୍ପୋର୍ଟାନ୍ସ, ଯେହେତୁ ମୁଁ ମାଛବାଲି କ୍ୟାରେକ୍ଟର କରୁଛି, ନୋଳିଆଣୀ କ୍ୟାରେକ୍ଟର, ତ ମୋତେ ମୋର ସେ ପୁରା କେୟାର ନିଅନ୍ତି। ତ ମୁଁ ପୁରା ମାନେ ନନଭେଜ୍ ଭିତରେ ଚିକେନ୍, ମଟନ୍, ମାଛଠୁ ମୋତେ ଶୁଖୁଆ ବେଶୀ ପସନ୍ଦ। ମୁଁ ଯେଉଁଠି ବି ଯାଏ, ମାମୁଁ ଘର, ଗାଁକୁ, ସମସ୍ତଙ୍କ କଥା ନନଭେଜ୍ରେ କ'ଣ ମାନେ ମୋ ପାଇଁ ଟିକେ ଶୁଖୁଆ ଭାଜି ଦେଇଥିବ, ମସଲା ପକେଇକି ଯେଉଁଟା ହୁଏ, ତ ସେଇଟା ମୋତେ ବହୁତ ପସନ୍ଦ। ତ କିନ୍ତୁ ମୁଁ ଯେଉଁ ଟାଇମ୍ରେ ସେଠି ଥିଲି ତ ମୁଁ ନନଭେଜ୍ ଛାଡ଼ି ଦେଇଥିଲି। ଶୁଖୁଆ କ'ଣ ସେଇଟାରେ କିଛି ଅସୁବିଧା ନାହିଁ। ଆଉ ଏତେ ବଡ଼ ଇଚ୍ଛା ଆଜି ଫୁଲଫିଲ୍ ହେଇଗଲା ସିଜନ୍ 2ରେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଏତେ ବଡ଼ ହିଟ୍ ୱେବ୍ ସିରିଜ୍ରେ ମୁଁ କାମ ପାଇଛି, କାମ କରିଛି, ୟାଠୁ ବଡ଼ ଜିନିଷ କ'ଣ, ଖୁସି ଜିନିଷ।
ତ ସେତେବେଳେ ଗୋଟେ ଚର୍ଚ୍ଚାକୁ ଆସିଲା, because ଏଥିରେ ଓଡ଼ିଆ ସ୍ଲାଙ୍ଗସ୍ ମଧ୍ୟ ୟୁଜ୍ ହେଇଥିଲା। ଆପଣଙ୍କୁ ବି କୁହାଯାଇଥିବ ସ୍ଲାଙ୍ଗସ୍ ୟୁଜ୍ କରିବା ପାଇଁ, ଆପଣ ମନା କରିଛନ୍ତି ନା କ'ଣ?
ନା, ମୁଁ ମନା କରିନି। ମୋର ଥିଲା, ଆଠୁ ବେଶୀ ଥିଲା, ବଟ୍ କମା ହେଇଯାଇଛି। ନା, ମୋତେ ମନା ମାନେ ଡିରେକ୍ଟର ଆଉ ରାଇଟର ମନା କଲେ ଏଇଟା କହିବାନି ବୋଲି।
ଆଜି କଞ୍ଚା ଲଙ୍କାରେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଦେଖୁଛନ୍ତି, ଆଉ ବୋଧହୁଏ ସିଜନ୍ 1କୁ ଯେତିକି ଭଲ ପାଇବା ମିଳିଥିଲା, ସିଜନ୍ 2କୁ ଆହୁରି ଭଲ ପାଇବା ମିଳିବ, କାହିଁକିନା ଏଥିରେ ନୂଆ ଷ୍ଟାର କାଷ୍ଟ ଯୋଡ଼ି ହେଇଛନ୍ତି। ମୋ ପାଖରେ ପ୍ରିୟମ୍ବଦା ସ୍ୱାଇଁ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ରେ ପୁରୀର ଗ୍ୟାଙ୍ଗରେ ମିଶିକି କେମିତି ଲାଗିଲା। ଭଲ ଅଛନ୍ତି?
ନମସ୍କାର, ଭଲ ଅଛି।
ଯେ ପୁରୀର ଗ୍ୟାଙ୍ଗ ଭିତରେ ଆପଣ ଏଣ୍ଟ୍ରି ହେଇଗଲେ, ଏବେ କେମିତି କ'ଣ ଚାଲିଛି? ବର୍ତ୍ତମାନ ଲୋକ ଆପଣଙ୍କୁ କ'ଣ ବୋଲି ଡାକିବେ ବୋଲି ଆପଣ ଆଶା କରୁଛନ୍ତି?
ଫାଷ୍ଟ ଅଫ୍ ଅଲ୍ କି ସେ ଗ୍ୟାଙ୍ଗରେ ଏଣ୍ଟ୍ରି ହେବା ପରେ ମୋତେ ବହୁତ ଡର ଲାଗିଥିଲା, because of ମୋର ସମସ୍ତେ ସେଠାରେ ସମସ୍ତେ ସିନିୟର ମୋ କଲେଜର ଆଣ୍ଡ ମୋର ଟିଚର୍ ତିନି ଜଣ ସେଥିରେ କାମ କରୁଛନ୍ତି। ତାଙ୍କ ସହିତ କାମ କରିବା ମୋ ପାଇଁ ଏଇଟା ଗୋଟେ ବହୁତ ହି ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ଫାଷ୍ଟ ମୁଁ ତ ଖୁସି ହେଇଗଲି କି ସେଇ ଗ୍ୟାଙ୍ଗରେ ମୁଁ ଏଣ୍ଟ୍ରି ହେଲି ଆଣ୍ଡ ମୁଁ ଏଇ ଜାଗାରେ ଆସିକି ବସିଛି, ସେ କାମ କରିସାରିଛି। ତ ଏଣ୍ଟ୍ରି ହେଲା ପରେ ତ ବହୁତ ଖୁସି ଲାଗିଲା, କିନ୍ତୁ ହୋପ୍ ଫର୍ the best. ମୁଁ କ'ଣ କରିଛି କ'ଣ ନାହିଁ ସେଇଟା ଅଡ଼ିଏନ୍ସ ମାନେ ହିଁ କହିବେ।
ଯେତେବେଳେ ଅଫର୍ ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପାଇଁ, ଡର ଲାଗିଥିଲା ନା ନର୍ଭସ୍ ଲାଗିଥିଲା ନା ଏକ୍ସାଇଟେଡ଼୍ ଥିଲେ?
ଏକ୍ସାଇଟେଡ଼୍ ଯେତିକି କମ୍ ଅଛି, 100% ପୁରା ମୋର ଡର ଅଛି ମନରେ ଏବେ ଯାଏଁ ଷ୍ଟିଲ୍। ଯେ ଆକ୍ଚୁଆଲି ମୁଁ ମୋ କାମ କରିଦେଇଛି, କିନ୍ତୁ ଲୋକମାନେ ସେଇ ଜିନିଷଟାକୁ କେତେ ଆକ୍ସେପ୍ଟ କରିବେ, ସେଇ କ୍ୟାରେକ୍ଟରକୁ ଲୋକମାନେ କେତେ ଭଲ ପାଇବା ଦେବେ, ସେଥିପାଇଁ ଟିକେ ଡରିକି ଅଛି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ନିଜର ପୁରା ବେଷ୍ଟ ଦେଇଛନ୍ତି ଆପଣ?
ହଁ।
ଆଚ୍ଛା, ସବୁଠୁ ଅକ୍ୱାର୍ଡ଼ ସିନ୍ ଆପଣଙ୍କ ପାଇଁ କେଉଁଟା ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର, ଯେଉଁଟା ଲାଇଫ୍ ଟାଇମ୍ ମନେ ରହିବ ଆପଣଙ୍କର, ଗୋଟେ ଡରାବନା ଥିବ କିମ୍ବା ଅକ୍ୱାର୍ଡ଼ ଥିବ?
ଅକ୍ୱାର୍ଡ଼ ବାଲା ସିନ୍ ସେମିତି କିଛି ନଥିଲା, କିନ୍ତୁ ଟିକେ ଡର ଥିଲା ଗୋଟେ ସିନ୍ ପାଇଁ, ଯେଉଁଟାକି ଦୀପାନ୍ୱିତ ମୋତେ ଏମିତି ତାଙ୍କ ଉପରେ କାନ୍ଧ ଉପରେ ପୁରା ଉଠେଇକି ନେଇକି ପୁରା ଯାଉଛନ୍ତି। ପୁରା ବାଲି ଥିଲା, ମୋତେ ପୁରା ଚୁଟି ସହିତ ପୁରା ଘୋଷାଡ଼ି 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 ପୁରା ନେଉଛନ୍ତି ଆଣ୍ଡ ସେଇଟା ଟିକେ ଡର ଲାଗିଥିଲା। ସେଥିରେ ମୁଁ ତାହେଲେ ସିନ୍ଟେ ପଡ଼ି ବି ଯାଇଥିଲି। ତିନି ଚାରି ଥର ପଡ଼ିଲା ପରେ ତଳେ ମୋ ହାତରେ କାଚ ପଶି ଯାଇଥିଲା ଆଉ ବ୍ଲଡ଼ ବାହାରିଥିଲା ଟିକେ।
ସତରେ କାଚ ପଶିଥିଲା?
ହଁ।
ମାନେ ସେ ଦେଖିନଥିଲୁ ସେଠି ଏମିତି ଥିଲା ବୋଲି?
ନାଇଁ, ତଳେ ଆକ୍ଚୁଆଲି ଥିଲା ଇଏ ମାନେ, ହଁ, ନା, ବାଲି ନଥିଲା। ସେ ଯେଉଁ ଘରର ସବୁ ଯେଉଁ କାମ ହୁଏ ନା, ତଳେ ସବୁ ରଫ୍ ହେଇକି ପଡ଼ିଥାଏ ସବୁ ଗୋଡ଼ି ବାଲି ଏସବୁ ଜିନିଷ, ତ ସେଇଟା ଥିଲା। ତ ସେଇଟା ଯେତେବେଳେ ମାଡ଼ ହେଲା, କାଚ ମାନେ ଭାଙ୍ଗିଗଲା, ତ ସେ ତା ହାତରେ ପଶିଯାଇଥିଲା।
କେଉଁ ହାତରେ ପଶିଥିଲା?
ପଶି
ଦେଖ କେତେ ସୁନ୍ଦର ଆଉ ସଫ୍ଟ ଝିଅଟାକୁ ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ କେତେ ଟର୍ଚର୍ କରିଛନ୍ତି ଦୀପନ୍ୱିତ। ଦୀପନ୍ୱିତ ଆକ୍ଚୁଆଲି ଟର୍ଚର୍ କରିଦେଇଛନ୍ତି ନା?
ନା, ଟର୍ଚର୍ କରିନାହାନ୍ତି, ସେଇଟା ସିନ୍ ଥିଲା, ଟର୍ଚର୍ କରିନାହାନ୍ତି ମୋତେ।
ଆଚ୍ଛା ପ୍ରିୟମ୍ବଦା, ଥିଏଟର, ଏବେ ମ୍ୟୁଜିକ୍ ଭିଡ଼ିଓ, ଏପଟେ ୱେବ୍ ସିରିଜ୍, ଆଉ କେତେ ସକ୍ସେସ୍ ପାଇବ ଲାଇଫ୍ରେ?
ମୁଁ ତ ସକ୍ସେସ୍ ହେଇନି ଜମା ବି।
ନା, ସକ୍ସେସ୍ ହେଇନି। ଆକ୍ଚୁଆଲି ଆମର ଏବେ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି, ଷ୍ଟ୍ରଗଲ୍ କରୁଛୁ, କାମ ସହିତ ଆମେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ, ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ ଆଗକୁ ଆଉ ଫ୍ୟୁଚର୍ କ'ଣ, ସେଇଟା ମୁଁ ଜାଣିନି, ବଟ୍ ସକ୍ସେସ୍ ହେଇନି ମୁଁ।
ଓକେ, ପୋଷ୍ଟରରେ ଆମେ ମନ୍ମୟଙ୍କୁ ଆପଣଙ୍କ ସହିତ ଦେଖୁଛୁ। ମନ୍ମୟଙ୍କର ଆପଣଙ୍କ ସହ କ'ଣ ରିଲେସନ୍ ରହିଛି ସେଇଥିରେ?
ସେଇଟା ଗୋଟେ ଆପଣ ସେଇଟା ଗୋଟେ ଲଭ୍ ବାଲା ଗୋଟେ ରିଲେସନସିପ୍। ଯେହେତୁ ମୋର କେହି ପ୍ୟାରେଣ୍ଟସ୍ ନାହାନ୍ତି, ତ ସିଏ ମୋତେ ସବୁବେଳେ ପ୍ରୋଟେକ୍ଟ କରନ୍ତି କି ଆଉ ମୁଁ ତାଙ୍କ ପାଇଁ କେତେ କ'ଣ ଇମ୍ପୋର୍ଟାନ୍ସ। ଯେହେତୁ ମୁଁ ମାଛବାଲି କ୍ୟାରେକ୍ଟର କରୁଛି, ନୋଳିଆଣୀ କ୍ୟାରେକ୍ଟର, ତ ମୋତେ ମୋର ସେ ପୁରା କେୟାର ନିଅନ୍ତି।
ଆଚ୍ଛା, ପ୍ରାୟତଃ ଆମେ ଝିଅମାନଙ୍କୁ ଶୁଣିଛୁ କି ନାଇଁ ଶୁଖୁଆ ଗନ୍ଧ ହେଉଛି, ଶୁଖୁଆ ଏଟା ହେଉଛି। ଆପଣ କେମିତି ସେଠି ଏଇ ସିନ୍ଟା କଲେ, ନୋଳିଆଣୀର କ୍ୟାରେକ୍ଟରଟା?
ମୁଁ ତ ଏବେ ନନଭେଜ୍ ଛାଡ଼ି ଦେଇଛି, କିନ୍ତୁ ଯେତେବେଳେ ନନଭେଜ୍ ଖାଉଥିଲି, ଆକ୍ଚୁଆଲି ମୋତେ ଶୁଖୁଆ ବହୁତ ପସନ୍ଦ। ତ ମୁଁ ପୁରା ମାନେ ନନଭେଜ୍ ଭିତରେ ଚିକେନ୍, ମଟନ୍, ମାଛଠୁ ମୋତେ ଶୁଖୁଆ ବେଶୀ ପସନ୍ଦ। ମୁଁ ଯେଉଁଠି ବି ଯାଏ, ମାମୁଁ ଘର, ଗାଁକୁ, ସମସ୍ତଙ୍କ କଥା ନନଭେଜ୍ରେ କ'ଣ ହେବ, ମୋ ପାଇଁ ଟିକେ ଶୁଖୁଆ ଭାଜି ଦେଇଥିବ, ମସଲା ପକେଇକି ଯେଉଁଟା ହୁଏ, ତ ସେଇଟା ମୋତେ ବହୁତ ପସନ୍ଦ। ତ କିନ୍ତୁ ମୁଁ ଯେଉଁ ଟାଇମ୍ରେ ସେଠି ଥିଲି, ତ ମୁଁ ନନଭେଜ୍ ଛାଡ଼ି ଦେଇଥିଲି। ଶୁଖୁଆ କ'ଣ, ସେଇଟାରେ କିଛି ଅସୁବିଧା ନାହିଁ।
ନନଭେଜରେ ଶୁଖୁଆ ବହୁତ ପସନ୍ଦ ଥିଲା, ହଠାତ୍ ଭେଜିଟେରିଆନ୍ କାହିଁକି ଆପଣ ହେଇଗଲେ? ମାନେ ଠାକୁରଙ୍କ ପ୍ରତି ଆଧ୍ୟାତ୍ମିକ ହେଇଗଲେ ନା କ'ଣ ଗୋଟେ ମାନସିକ ରହିଥିବ କି?
ନା, ମାନସିକ କିଛି ନାହିଁ, ଏମିତି ହିଁ ଇଚ୍ଛା ହେଲା କି ଗୋଟେ ଜୀବକୁ ମାରିକି ଖାଇବା ପାଇଁ।
କ'ଣ ତ ଗୋଟେ
ସେଇଟା ଆକ୍ଚୁଆଲି ମାଇଣ୍ଡରେ ପୁରା ପଶିଗଲା, ଗୋଟେ ଜୀବକୁ ହତ୍ୟା କରିକି ଖାଇପାରିବିନି ମୁଁ।
ତ ଗୋଟେ ହଣାହଣିରେ ଦେଖିଥିବେ ନିହାତି ଯେ ଯେତେବେଳେ ଆମେ ଚିକେନ୍ କାଉଣ୍ଟରକୁ ଯାଉଛନ୍ତି କିମ୍ବା ମଟନ୍ କାଉଣ୍ଟରକୁ ଯାଉଛନ୍ତି, ସେଇଟା ଦେଖିକି ଆପଣ ଛାଡ଼ିଦେଲେ ନା ଘୃଣା ଲାଗିଲା?
ନା, ମୁଁ ତ କେବେ ଚିକେନ୍ କାଉଣ୍ଟର ଯାଇକି ଚିକେନ୍ ଆଣିନି। ଆଉ ଛୋଟବେଳେ ଯେପର୍ଯ୍ୟନ୍ତ ଥିଲି, ବାବା ହିଁ ଆଣିକି ସବୁ ଇଏ କରନ୍ତି। ବଟ୍ ମୁଁ ଯେତେବେଳେ ଦେଖିଲି ବାହାରେ କି ଏମିତି ଏମିତି ଚିକେନ୍ କଟା ହେଉଛି, ତାଙ୍କୁ ଇଏ କରାହେଉଛି, ତାପରେ ଏବେ ତ ସମସ୍ତେ କହୁଛନ୍ତି ଜୀବକୁ ହତ୍ୟା କରିକି ଖାଇବା କଥା ନୁହଁ, ତ ସେଇ ଜିନିଷଟା ଟିକେ ମାଇଣ୍ଡରେ ପଶିଯାଇଛି, ତ ସେଥିପାଇଁ ମୁଁ ଛାଡ଼ି ଦେଇଛି ନନଭେଜ୍।
ଆଉ ଜମା ଇଚ୍ଛା ହେଉନି ଖାଇବା ପାଇଁ?
ନା।
ଫାଷ୍ଟଫୁଡ଼୍ ବଗେରା ବି ଟୋଟାଲି ମନା?
ହଁ, ମନା।
ଖାଉଛନ୍ତି କ'ଣ ଆପଣ?
ଭେଜ୍ରେ ବହୁତ ଜିନିଷ ଅଛି, ପନିର ଅଛି, ମସରୁମ୍ ଅଛି, ଶାଗ ମୋତେ ବହୁତ ପସନ୍ଦ, ଭେରାଇଟି ଶାଗ ଅଛି।
କି ବାସ୍ନାରେ କେବେ ଆଟ୍ରାକ୍ଟ ହେଇନ? ଘରେ ଗୋଟେ ଚିକେନ୍ ହେଇଥିବ, ଆପଣଙ୍କ ପାଇଁ ଭେଜ୍ ହେଇଥିବ?
ସେମିତି କେବେ ହେଇନି ମୋ ସହିତ, thank ଗଡ଼୍, ସେମିତି ହେଇନି। ଛାଡ଼ି ଦେଇଛି ମାନେ ପୁରା ଛାଡ଼ି ଦେଇଛି।
ତମ ପାଇଁ ଅଲଗା ରୋଷେଇ ହୁଏ?
ନାଇଁ, ସେମିତି କିଛି ନାହିଁ। ମୁଁ ନନଭେଜ୍ ଏଇଠି ଖାଉଥିବ ଆଉ ମୁଁ ଏଇଠି ଭେଜ୍ ଖାଉଥିବି, ଏଇଠି ଟଚ୍ କରିବିନି, ସେମିତିକା ଜିନିଷ ନାହିଁ। ବଟ୍ ମୁଁ ଛାଡ଼ି ଦେଇଛି, ନନଭେଜ୍ ଛାଡ଼ି ଦେଇଛି, ଏତେ ବି ଇଏ ହେଇକି ନାହିଁ ମୁଁ।
ଓକେ, ପାଠ ପଢ଼ା ମଧ୍ୟ ଚାଲିଛି, ମାନେ ପରୀକ୍ଷା ବି ଦିଅ, ଏତେ ସବୁ ଭିତରେ ମେଣ୍ଟେନାନ୍ସ କେମିତି ତୁମେ କର ପ୍ରିୟମ୍ବଦା?
ମେଣ୍ଟେନାନ୍ସ ତ ନୁହଁ, ଆକ୍ଚୁଆଲି ଟିକେ ବହୁତ କଷ୍ଟ କରିବାକୁ ପଡ଼େ। ମର୍ଣ୍ଣିଂ ମୁଁ ଏବେ ଆକ୍ଚୁଆଲି ମୋର ନିଜର ଗୋଟେ ଡେଲି ରୁଟିନ୍ ବନେଇ ଦେଇଛି, ପରଫେକ୍ଟ ଟାଇମ୍ ଗୋଟେ ବନେଇ ଦେଇଛି। ଏତିକି ଟାଇମ୍ରୁ ମର୍ଣ୍ଣିଂ 5ଟାରୁ ଉଠିକି ୟୋଗା କରିବି, ମେଡ଼ିଟେସନ୍, ତାପରେ ଏକ୍ସରସାଇଜ୍, ତାପରେ ଠାକୁର ପୂଜା, ତ ଏମିତି ଗୋଟେ ଟାଇମ୍ ଟେବୁଲ୍ ବନେଇ ଦେଇଛି। ହଁ।
ଦେଖ, ସଂସ୍କାର ପ୍ରବଳ। ମୁଁ ଭାବିଥିଲି କି ସେମିତି କିଛି ନଥିବ ବୋଲି, ବଟ୍ ଅଛି ନା କି? ମାନ ତାହେଲେ?
ହଁ, ଠାକୁରଙ୍କୁ ବହୁତ ମାନେ।
ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ଧନ୍ୟବାଦ ଜଣେଇଥିଲ?
ହଁ, ଜଣେଇଥିଲି। ଆଜି ହିଁ ତ ମୁଁ ଅବଢ଼ା ଖାଇକି ଆସିଛି।
ମାନେ ପ୍ରଭୁ ଜଗନ୍ନାଥ ପୁରା ପ୍ରସନ୍ନ ଅଛନ୍ତି। ଆଚ୍ଛା, ଏବେ କ'ଣ ମାନେ ଆଗକୁ କ'ଣ ବୋଲି କରିବ ବୋଲି ଭାବିଛନ୍ତି? ଫିଲ୍ମ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ଇଏ ଯେଉଁ ୱେବ୍ ସିରିଜ୍ ହେଲା, ୟାର ଯଦି ସିଜନ୍ 3 ଆସେ, ସେଥିରେ ବି ଆପଣ ଆସିବାକୁ ଚାହିଁବେ କି ଚାହିଁବେନି?
ଅବଭିୟସଲି ଚାହିଁବି। ଏତେ ଭଲ ପ୍ରଡ଼କ୍ସନ୍ ଟିମ୍ ସହିତ ଏତେ ଭଲ, କାହିଁକି କିଏ ନ ଚାହିଁବ କେଉଁ ଆର୍ଟିଷ୍ଟ? ମୋର ବି ଇଚ୍ଛା ଥିଲା ଗୋଟେ ଟେକ୍ନୋ ଆର୍ଟ ପ୍ରଡ଼କ୍ସନ୍ରେ ଗୋଟେ କାମ କରେ, ଆଉ ଏତେ ବଡ଼ ଇଚ୍ଛା ଆଜି ଫୁଲଫିଲ୍ ହେଇଗଲା ସିଜନ୍ 2ରେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଏତେ ବଡ଼ ହିଟ୍ ୱେବ୍ ସିରିଜ୍ରେ ମୁଁ କାମ ପାଇଛି, କାମ କରିଛି, ୟାଠୁ ବଡ଼ ଜିନିଷ କ'ଣ, ଖୁସି ଜିନିଷ?
ଆଚ୍ଛା, ଏତେ ଆର୍ଟିଷ୍ଟଙ୍କ ଭିତରେ ସବୁଠୁ ଡର କାହାକୁ ଦେଖିକି ଲାଗୁଥିଲା? କ୍ୟାରେକ୍ଟର ୱାଇଜ୍ କାହାକୁ ଦେଖିକି ଡର ଲାଗୁଥିଲା?
କ୍ୟାରେକ୍ଟର ୱାଇଜ୍ ମୋତେ ଟିକେ ମାନେ ମୋର ସିନିୟର ଯେହେତୁ ଅମନ ଭାଇ, ମାନେ ଶିବାନା, ସେ ଆକ୍ଚୁଆଲି ମୋର ଟିଚର୍। ତାଙ୍କ ଆମେ ଗୋଟେ ଥିଏଟର ଇଏରେ କାମ କରୁ ଆଜି ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ। ତ ସିଏ ମୋତେ ଥିଏଟରରେ ମୋତେ ମାନେ ଶିଖାନ୍ତି, ସେ ମୋର ଗୁରୁ। ତ ତାଙ୍କୁ ମୁଁ ଓନ୍ଲି ଖାଲି ଭାଇ ନମସ୍କାର ଦେଖିଲେ କହିଦିଏ, ବେଶୀ କିଛି କୁହେନି, because ତାଙ୍କ ଲୁକ୍ରେ ହିଁ ଜଣାପଡ଼ିଯାଏ। ମୋତେ ସେ କେବେ ଗାଳି କରିନାହାନ୍ତି କେବେ, ବଟ୍ ତାଙ୍କ ଲୁକ୍ରେ ହିଁ ଜଣାପଡ଼ିଯାଏ ଇଏ କ'ଣ କରିବ, କେତେବେଳେ ଆସିବ, କ'ଣ ନାହିଁ, ବୁଝା ପଡ଼ିଯାଏ। ତ ତାଙ୍କୁ ଦେଖିଲେ ମୋତେ ଡର ଲାଗିଲା, ଆଉ କାହାକୁ ଏତେ ଡର ଲାଗେନି।
ଆଚ୍ଛା, ଗ୍ୟାଙ୍ଗସ୍ ଅଫ୍ ପୁରୀ ମାନେ ଯେତେବେଳେ ଆର ବର୍ଷ ରିଲିଜ୍ ହେଇଥିଲା ଗୋଟେ ଇୟର୍ ତଳେ, ତ ସେତେବେଳେ ଗୋଟେ ଚର୍ଚ୍ଚାକୁ ଆସିଲା because ଏଥିରେ ଓଡ଼ିଆ ସ୍ଲାଙ୍ଗସ୍ ମଧ୍ୟ ୟୁଜ୍ ହେଇଥିଲା। ଆପଣଙ୍କୁ ବି କୁହାଯାଇଥିବ ସ୍ଲାଙ୍ଗସ୍ ୟୁଜ୍ କରିବା ପାଇଁ, ଆପଣ ମନା କରିଛନ୍ତି ନା କ'ଣ?
ନା, ମୁଁ ମନା କରିନି। ମୋର ଥିଲା, ଆଠୁ ବେଶୀ ଥିଲା, ବଟ୍ କମା ହେଇଯାଇଛି।
ମନା କଲେ ଯେ ଟିକେ କମାନ୍ତୁ?
ନା ନା ନା, ମୋତେ ମନା ମାନେ ଡିରେକ୍ଟର ଆଉ ରାଇଟର ମନା କଲେ ଏଇଟା କହିବାନି ବୋଲି। ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ୟୁଜ୍ ହେଇଛି?
ହଁ, ୟୁଜ୍ ହେଇଛି।
ଯେ ମାନେ ସେତେବେଳେ କେମିତି ଫିଲ୍ ହେଉଥିଲା? ଲାଜ ଲାଗୁଥିଲା କି ସିନିୟର ମାନେ?
ଲାଜ ଲାଗୁନଥିଲା। ୱାର୍କସପ୍ରେ ସେଇ ଜିନିଷଟା ରିଭାଇଜ୍ ହେଇଯାଇଥିଲା, ତ ଲାଜ ନଥିଲା।
ଓକେ, ଆଚ୍ଛା, ଆଜି ରିଲିଜ୍ ହେଇଛି, କିଛି କହିବାକୁ ଚାହିଁବେ ଦ୍ୟାଟ୍ ଦେଖନ୍ତୁ କି କେମିତି ଦେଖିବେ କ'ଣ?
କଞ୍ଚାଲଙ୍କା, କ'ଣ, କଞ୍ଚାଲଙ୍କା ଆପ୍ସରେ ତ ରିଲିଜ୍ ହେଇସାରିଲାଣି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ଆମେମାନେ ଏକ୍ସପେକ୍ଟ କରୁଛୁ ଯେ ସିଜନ୍ 1କୁ ଯେଉଁ ଭଳିଆ ଭଲ ପାଇବା ମିଳିଥିଲା, ତାଠୁ ଡବଲ୍ ଟ୍ରିପଲ୍ ଭଲ ପାଇବା ଆମକୁ ମିଳୁ। ଆଉ ଯେଉଁମାନେ ନୂଆ ନୂଆ କ୍ୟାରେକ୍ଟର, ଯେଉଁମାନେ ସିଜନ୍ 2ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସେମାନଙ୍କୁ ଆପଣମାନେ, ସେମାନେ ଆପଣଙ୍କୁ ଭଲ ପାଇବା ଦେବେ। ଆଉ କେମିତି କ'ଣ ଆମେମାନେ କରିଛୁ, ସେଇଟା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
Thank you so much. ନିହାତି କଞ୍ଚାଲଙ୍କାରେ ରିଲିଜ୍ ହେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ନିହାତି ଭାବରେ ଯଦି ଆପଣ ସବସ୍କ୍ରିପସନ୍ ନେଇ ବି ନାହାନ୍ତି, ନିଅନ୍ତୁ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଦେଖନ୍ତୁ। ରହୁଛି ଏବେ, ନମସ୍କାର।